ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କେଉଁ ମନ୍ଦିରକୁ ଅଭିଶାପ ପାଇ ଯାଆନ୍ତି ନାହିଁ ପୁରୁଷ। ପୁରୁଷମାନଙ୍କୁ ଏହି ମନ୍ଦିର ଯିବା ପାଇଁ ମିଳେ ନା ଅନୁମତି। ମନ୍ଦିରକୁ ଯାଇ ଦିଅ ଦର୍ଶନ କଲେ କାଳେ ଘରେ ଅଶାନ୍ତି ବଢ଼ିବ ବୋଲି କୁହାଯାଏ। ଥରେ ଭାବନ୍ତୁ, ଆମେ ଯେତେବେଳେ ଦୁଃଖରେ ଥାଉ କିମ୍ବା ଯେତେବେଳେ ପରିବାରରେ ଅଶାନ୍ତି ଦେଖାଦିଏ, ସେହି ସମୟରେ ଆମେ ମନ୍ଦିର ଯାଇ ମନକୁ ଶାନ୍ତ କରି ଫେରିଥାଉ। ମାତ୍ର ଯଦି ଆପଣଙ୍କୁ କୁହେ ଏହି ମନ୍ଦିରକୁ ଗଲେ ଆପଣଙ୍କ ଘରେ କଳି ବଢ଼ିବ, ପତି ଓ ପତ୍ନୀଙ୍କ ଭିତରେ ମଧ୍ୟ ମତାନ୍ତର ଦେଖିବାକୁ ମିଳିବ, ତେବେ କ'ଣ ଆପଣ ସେ ମନ୍ଦିରକୁ ନିଜ ଦୁଃଖ ଜଣାଇବା ପାଇଁ ଆଉ ଯାଇପାରିବେ ନା ନାହିଁ? ତେବେ ଏପରି ମନ୍ଦିର କେଉଁଠି ଅଛି ଯେଉଁଠିକୁ କେବଳ ମହିଳାମାନେ ହିଁ ଯାଇପାରିବେ, ମାତ୍ର ପୁରୁଷ ସେଠାକୁ ଯିବାକୁ ମନା କରାଯାଏ? ଏହା ରାଜସ୍ଥାନର ଏକମାତ୍ର ବ୍ରହ୍ମା ମନ୍ଦିର। ବିବାହିତ ପୁରୁଷମାନେ ବ୍ରହ୍ମାଙ୍କୁ ପୂଜା କରିବା ପାଇଁ ଏହି ପ୍ରସିଦ୍ଧ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରିପାରିବେ ନାହିଁ। ଏହି ମନ୍ଦିରର ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ପୁରୁଷ ଦେବତାଙ୍କ ପ୍ରତି ସମର୍ପିତ ହେବା ସତ୍ତ୍ୱେ ପୁରୁଷମାନଙ୍କୁ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହା ପଛରେ ଏକ ପୌରାଣିକ କାହାଣୀ ଅଛି, ଯାହା ଅନୁସାରେ ବ୍ରହ୍ମା ତାଙ୍କ ପତ୍ନୀ ଦେବୀ ସରସ୍ୱତୀଙ୍କ ସହିତ ଏକ ଯଜ୍ଞ କରିବାକୁ ସଂକଳ୍ପ ନେଇଥିଲେ। କିନ୍ତୁ ଦେବୀ ସରସ୍ୱତୀ ଯଜ୍ଞ ପାଇଁ ସମୟ ମଧ୍ୟରେ ପହଞ୍ଚି ପାରିନଥିଲେ। ତେଣୁ ଦେବୀ ଗାୟତ୍ରୀଙ୍କୁ ତାଙ୍କ ସ୍ଥାନରେ ବସାଇ ଏହି ପୂଜା ସମାପ୍ତ ହୋଇଥିଲା। ଯେତେବେଳେ ଦେବୀ ସରସ୍ୱତୀ ଯଜ୍ଞସ୍ଥଳରେ ପହଞ୍ଚିଲେ, ସେ କ୍ରୋଧିତ ହୋଇ ଅଭିଶାପ ଦେଲେ ଯେ ବିବାହିତ ପୁରୁଷମାନଙ୍କୁ ଗର୍ଭଗୃହରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଏ ମନ୍ଦିରର ଗର୍ଭଗୃହରେ ଯେଉଁମାନେ ପୂଜା କରିବେ, ସେମାନଙ୍କର ବୈବାହିକ ଜୀବନରେ ଅସୁବିଧାର ସମ୍ମୁଖୀନ ହେବେ।